ଚୈତ୍ର ମାସରେ ରାମଲୀଳା ଉତ୍ସବ ପାଳିତ। ପୁରୁଣା ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଦେବା ପାଇଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବର୍ତ୍ତି ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତି ମୌଜାର ଗ୍ରାମ ଦେବତୀଙ୍କ ପୀଠସ୍ଥଳୀରେ ଏହି ରାମଲୀଳା ଉତ୍ସବ ଆଜକୁ ଦୀର୍ଘ 80ରୁ 100 ବର୍ଷ ଧରି ପାଳନ ହୋଇଆସୁଥିଲେ ବି ଏଥିରେ ମନମାଳିନ୍ୟ ବା ଝଡ଼ଝଞ୍ଜା ଯାହା ଥିଲେ ବି ଏକାଠି ବସି ଏହି ରାମଲୀଳା ଉତ୍ସବ ପାଳନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବହୁ ବ୍ୟକ୍ତିଙ୍କ ଦେହାନ୍ତ ହୋଇସାରିଥିଲେ ବି ସେମାନଙ୍କ ପୁଅ, ଝିଅ ଓ ବୋହୂମାନେ ସେ ସଂସ୍କୃତିକୁ ବଞ୍ଚାଇ ରଖିପାରିଛନ୍ତି। ଏହି ରାମଲୀଳାକୁ ଦେଖିବା ପାଇଁ ବହୁ ଦୂରରୁ ହଜାର ହଜାର ଲୋକମାନେ ବି ଆସି ଦେଖିଥାନ୍ତି। ବର୍ତ୍ତି ଗ୍ରାମବାସୀ ଏହି ରାମଲୀଳା ଉତ୍ସବଟିକୁ 3 ଦିନ ଧରି ପାଳନ କରିଥାନ୍ତି। ତିର୍ତ୍ତୋଲ ବ୍ଲକ ଅଞ୍ଚଳ ଅରିଲୋଠାରୁ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ରାମନାଟ୍ୟ ଅନୁଷ୍ଠାନଟିର କଳାକାରମାନେ ଆସି ବିଭିନ୍ନ ପୋଷାକ ପତ୍ର ପରିଧାନ କରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଭୀମ, ସୀତା ଓ ହନୁମାନ ରୂପ ଧାରଣ କରି ତାଙ୍କର ବକ୍ତବ୍ୟ ରଖିଥିବା ବେଳେ ଅନ୍ୟପଟେ ରାବଣ, କୁମ୍ଭକର୍ଣ୍ଣ, ରାବଣ ପୁଅ ଇନ୍ଦ୍ରଜିତ ଆସି ତାଙ୍କର ଭାବଭଙ୍ଗୀ ଦେଖାଇ ଜନସାଧାରଣଙ୍କୁ ବେଶ୍ ଖୁସି କରାଇ ଦେଉଥିଲେ। ରାବଣର କଟୁଆଳ ଭାବେ ଦାୟିତ୍ୱ ନିଭାଇଥିବା କଳାକାର ଜଣଙ୍କ ଭାବଭଙ୍ଗୀ ବେଶ୍ ଆକର୍ଷଣୀୟ ଥିଲା। ସେଥିପାଇଁ ତାଙ୍କୁ ଅର୍ଥରାଶି ବି ପ୍ରଦାନ କରାଯାଇଥିଲା। ଠିକ୍ ସେହିଭଳି ହନୁମାନ ବେଶରେ ଥିବା କଳାକାର ଜଣଙ୍କ ଉପସ୍ଥିତ ଥିବା ଦର୍ଶକ ଓ ପିଲାଛୁଆମାନଙ୍କୁ କଦଳୀ, ସେଉ, ଅଙ୍ଗୁର ଓ ଚକୋଲେଟ୍ ସବୁ ଛିଡ଼ାଇ ଆଣି ପକାଇଦେବା ଘଟଣା ବେଶ୍ ରୋଚକପୂର୍ଣ୍ଣ ଲାଗୁଥିଲା। ସୀତାହରଣ ପାଇଁ ଲଙ୍କା ନଗରୀ ଧ୍ୱଂସ ପାଇଲା ବୋଲି କଳାକାରମାନେ ସେମାନଙ୍କ କଳା ଦେଖାଉଥିବା ବେଳେ ଜନସାଧାରଣଙ୍କ ପାଇଁ ହସର ଖୋରାକ ଯୋଗାଇଥିଲା। ଆମ ପିତୃପୁରୁଷମାନଙ୍କ ଉଦ୍ୟମ ପାଇଁ ଆଜି ଏ ରାମଲୀଳା ଉତ୍ସବ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମେ ସମସ୍ତ କଳାକାର ଓ ଗ୍ରାମବାସୀମାନଙ୍କ ନିକଟରେ ଋଣୀ ବୋଲି ଏହି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ନୃସିଂହ ବେହେରା, ରାଜେନ୍ଦ୍ର ସାହୁ, ରମେଶ ଚନ୍ଦ୍ର ସ୍ୱାଇଁ, ବୀରେନ୍ଦ୍ର ଖୁଣ୍ଟିଆ, ସୁଦାମ ପ୍ରଧାନ, ମହେନ୍ଦ୍ର ସ୍ୱାଇଁ, ସନ୍ତୋଷ ବାରିକ, ପୂର୍ଣ୍ଣଚନ୍ଦ୍ର ରାଉତ, ଦୀପ୍ତିରଞ୍ଜନ ସ୍ୱାଇଁ, ହରେକୃଷ୍ଣ ସ୍ୱାଇଁ, ରାମଚନ୍ଦ୍ର ସ୍ୱାଇଁ ଓ ବାବୁନା ସେଠୀ ପ୍ରମୁଖ କହିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଗୁଆଳିପୁର ସରପଞ୍ଚ ଶ୍ରୀମତୀ ମନୋଜିନୀ ସାହୁ ଓ ପୂର୍ବତନ ସରପଞ୍ଚ ଶ୍ରୀମତୀ ନିହାରିକା ମହାଳି ଏହି ରାମଲୀଳା ଉତ୍ସବଟିର ଭୂୟସୀ ପ୍ରଶଂସା କରିବା ସହିତ କହିଥିଲେ ଯେ ଏହି କଳିଯୁଗରେ ବର୍ତ୍ତମାନ ଯାତ୍ରା ଜଗତ ହେଉ ବା ଚଳଚ୍ଚିତ୍ର ଜଗତ ହେଉ, ସବୁଠାରେ ଅତ୍ୟନ୍ତ ଅଶ୍ଳୀଳ ନାଚ ଗୀତର ପରିବେଶ ଦୁନିଆକୁ କଳୁଷିତ କରି ଦେଉଥିବା ବେଳେ ଏହି ରାମଲୀଳା ଉତ୍ସବରେ ତାହାର କାଣିଚାଏ ଝଲକ ଦେଖିବାକୁ ମିଳିନଥିଲା। ତେଣୁ ଏହି ରାମଲୀଳା ଅନୁଷ୍ଠାନଟିର ଉତ୍ତରୋତ୍ତର କାମନା କରୁଛୁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।